ବେଆଇନ କ୍ରିକେଟ୍ ବେଟିଂର ବଡ଼ ପର୍ଦ୍ଦାଫାଶ। ଟି20 ମ୍ୟାଚକୁ ନେଇ ଚାଲିଥିବା ଜୁଆ ଆଡ୍ଡା ଉପରେ ରାଉରକେଲା ପୋଲିସ କରିଛି ଚଢାଉ। ବିଭିନ୍ନ ସ୍ଥାନରେ ଏକକାଳୀନ ଚଢାଉ କରି ପୋଲିସ ବିପୁଳ ପରିମାଣର ନଗଦ ଟଙ୍କା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢାଉ ସମୟରେ ପୋଲିସ ହାତରେ ଲାଗିଛି ନଗଦ 30 ଲକ୍ଷ ଟଙ୍କା। ଏହା ସହ ବେଟିଂରେ ବ୍ୟବହୃତ ହେଉଥିବା ମୋବାଇଲ ଫୋନ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଛି। ରାଉରକେଲାରେ ବେଆଇନ କ୍ରିକେଟ୍ ବେଟିଂର ବଡ଼ ପର୍ଦ୍ଦାଫାଶ। ଟି20 ମ୍ୟାଚକୁ ନେଇ ଚାଲିଥିବା ଜୁଆ ଆଡ୍ଡା ଉପରେ ରାଉରକେଲା ପୋଲିସ କରିଛି ଚଢାଉ। ବିଭିନ୍ନ ସ୍ଥାନରେ ଏକକାଳୀନ ଚଢାଉ କରି ପୋଲିସ ବିପୁଳ ପରିମାଣର ନଗଦ ଟଙ୍କା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢାଉ ସମୟରେ ପୋଲିସ ହାତରେ ଲାଗିଛି ନଗଦ 30 ଲକ୍ଷ ଟଙ୍କା। ଏହା ସହ ବେଟିଂରେ ବ୍ୟବହୃତ ହେଉଥିବା ମୋବାଇଲ ଫୋନ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।